ପାହାଡରୁ ମାଟି ଅତଡା ଖସି ଅସ୍ଥାୟୀ ରାସ୍ତା ଜାମ୍, ରାୟଗଡ଼ାରୁ କୋରାପୁଟକୁ ସବୁ ସଡ଼କ ପଥବନ୍ଦ। ଅନେକ ଦିନ ଧରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବା ଯୋଗୁଁ ବିଭିନ୍ନ ସ୍ଥାନରେ ପାହାଡ଼ରୁ ମାଟି ଅତଡା ଖସିବା ସହିତ ପୋଲ ଭାଙ୍ଗିଯିବା ଫଳରେ ରାୟଗଡ଼ା ଓ କୋରାପୁଟ ମଧ୍ୟରେ ସବୁ ସଡ଼କ ପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତ 5 ଦିନ ପୂର୍ବରୁ ରାୟଗଡ଼ା କୋରାପୁଟକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ପଡ଼ାଗଡ଼ ସନ୍ନିକଟ ଏକ ପୋଲ ଭାଙ୍ଗିଯିବା ଫଳରେ ସିମଲିଗୁଡ଼ା ଓ ଦାମନଯୋଡ଼ି ଦେଇ କୋରାପୁଟ ଓ ରାୟଗଡ଼ା ମଧ୍ୟରେ ଗାଡ଼ି ଚଳାଚଳ ହେଉଥିଲା। ତେବେ ଗୁରୁବାର ବିଳମ୍ବିତ ରାତ୍ରିରୁ ଅବିରତ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ମାଟି ଅତଡ଼ା ଖସି ଓ ପାଣି ଜମି ରହିବା ଫଳରେ ବାଇଗୁଡ଼ା ଓ ଗୌଡ଼ଗୁଡ଼ା ମଧ୍ୟରେ ଥିବା ଏକ ନିର୍ମାଣାଧୀନ ପୋଲ ନିକଟ ଅସ୍ଥାୟୀ ରାସ୍ତା ଜାମ୍ ହୋଇଯାଇଛି। ଫଳରେ ଉକ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଯାତ୍ରୀବାହୀ ବସ୍, ମାଲବାହୀ ଯାନ ଓ ଅନ୍ୟାନ୍ୟ ଗାଡ଼ି ଅଟକି ଯାଇଛି। ପ୍ରବଳ ବର୍ଷା ଓ ରାସ୍ତା ଅବରୋଧ ଯୋଗୁଁ ଫସି ରହିଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରକାଶ ଥାଉ କି, ଉକ୍ତ ପୋଲଟି ବିଗତ 5-6 ବର୍ଷ ହେଲା ପ୍ରଶାସନିକ ଅବହେଳା ଯୋଗୁଁ ନିର୍ମାଣାଧୀନ ଅବସ୍ଥାରେ ଅସମ୍ପୂର୍ଣ୍ଣ ହୋଇ ରହିଛି। ଏହାକୁ ଲାଗି ଏକ ଅସ୍ଥାୟୀ ରାସ୍ତା ଅଛି। ହେଲେ ରାସ୍ତାଟି ସମ୍ପୂର୍ଣ୍ଣ ଗଡ଼ଣିଆ ଓ ଅସ୍ଥାୟୀ ପୋଲ ଯୋଗୁଁ ଖରାଦିନରେ ମଧ୍ୟ ଅସୁରକ୍ଷିତ ଭାବେ ଗାଡ଼ି ଚଳାଚଳ ହେଉଥିଲା। ତେବେ ସେହି ରାସ୍ତା ମଧ୍ୟ ବନ୍ଦ ହୋଇଯିବାରୁ ରାୟଗଡ଼ାରୁ କୋରାପୁଟକୁ ସଡ଼କ ପଥରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପକ୍ଷରେ ରେଳପଥରେ ମଧ୍ୟ ଯାତାୟାତ ସୁରକ୍ଷିତ ନଥିବାରୁ ଉଭୟ ଜିଲ୍ଲାର ଲୋକେ ଆଶଙ୍କାରେ ରହିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତି ଓ କୋରାପୁଟରୁ କୃଷ୍ଣ ଗଲେରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।